ଦେଖାଯାଉଛି, ଦେଖନ୍ତୁ, ଏଠି ପୁରା କଣା ଦୁଇଟା, ଏଠି ଦାନ୍ତ ବସିଛି ଏ ଜାଗାଟା। ଏଇଟା ଦରକାର, ଏଇଟା ଦରକାର ବାବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଭୋକୁଛି ଦେଖନ୍ତୁ କେମିତି, କାହିଁକି ନା ଏମିତି ଅସନା ଗୋଟେ ଦିନ କଲେ ମୁଁ କେମିତି ସଫା କରିବି? ଭୋକିବାର ରିଜନ୍ ହେଲା ଏଇ ମ୍ୟାଡ଼ାମ୍, ସିଏ କେବେ ଆଗରୁ ଲାଇଫ୍ରେ ବିଲେଇ ଦେଖିନି। ହଁ, ମାନେ ମୁଁ ଏମାନଙ୍କୁ ଖୋଲି ଦେଇଛି ତ ଏମାନେ ରାତି ସାରା ବୁଲୁଛନ୍ତି। ଏଠି ଗୋଟେ, ଆଉ ଗୋଟେ ଏଠି। ଏମାନେ ସବୁ ବୁଲିବା ହେତୁ ସିଏ କ'ଣ କରୁଛି, ଏମାନଙ୍କୁ ଦେଖି ଏମିତି ଭୋକୁଛି, ଏମିତି ଭୋକୁଛି, ଭୋକୁଛି, ମାନେ ବହୁତ ମିଶିଗଲାଣି, ଆଉ କାହା ସାଥିରେ କିଛି ନାହିଁ, ମୋରି ପଛେ ପଛେ ହେଉଛି ଯେ, କିନ୍ତୁ ଭୋକୁଛି ଆକୁ ବହୁତ। ତେଣୁ ଆକୁ ଭିତରେ ଆମେ ପୁରେଇ ଦେବା ସକାଳୁ ସକାଳୁ। ତୁମେ ରାତି ସାରା ବୁଲୁଥିଲ, ଏବେ ହେଇଛି ସକାଳ 7ଟା, ତାଙ୍କୁ ସେ ଆଗ ପୁରେଇ ଦେବା ସେଇଠି। ଏବେ ସକାଳ ଦିନ ବେଳେ ବେଶୀ ଡଗ୍ ମାନେ ଆକ୍ଟିଭ୍ ଥାନ୍ତି। ଆପଣ ବେଶୀ ଡଗ୍ ମାନେ ଯେହେତୁ ଆକ୍ଟିଭ୍ ଥାନ୍ତି, ତ ଏ ଉଠରେ ତ ଏମାନଙ୍କୁ ପୁରେଇ ଦେବାଟା ଭଲ। ଯା ପଳା ଭିତରକୁ, ଯା ପଳା, ନହେଲେ କୁଆଡ଼େ ପଳେଇବେ, ମୁଁ କାମକୁ ପଳେଇବି। ତ ସେମାନଙ୍କୁ ଯାଇକି କେଉଁଠି କୁକୁର କାମୁଡ଼ି ଦେବେ, କାରଣ କୁକୁର କାମୁଡ଼ିବାର ବହୁତ ଚାନ୍ସେସ୍ ଅଛି ବିଲେଇମାନଙ୍କୁ ଦିନ ବେଳେ। ତ ସକାଳରେ କିଏ ଚଲେଇ ଦେଉନି। ଆରେ ବାପା, ଦେଖ, ଶୁଣୁ, ରହ ଟିକେ, ଆରେ ରହ, ଶୁଣୁ ଶୁଣୁ, ଆରେ ଶୁଣୁ କଥା ଟିକେ, ଆରେ କଥା ଶୁଣିଲେ ସିନା ଭଲ ହୁଏ। ଆରେ ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ କି? କଥା କ'ଣ ଶୁଣିବେ? ଆରେ କଥା, ଆରେ କଥା ଶୁଣ, ଯା ବୁଲ ଯା, ଏ ଲାଇଗର ସାଥିରେ, ପାଗଳ ସାଥିରେ ଏ ବୁଲ। ହାଇ କହିଦେ, କହ ଗୁଡ଼୍ ମର୍ଣ୍ଣିଂ। ଏ ଶୁଣ, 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 ଏପଟେ ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆରେ ନାଇଁ ହବ ନାଇଁ, ଇଏ ତ ଖାଲି ପାଗଳ ହେଇଗଲା, ମୋ ଉପରକୁ ଡେଇଁ ବୋଲି ମୋତେ କାମୁଡ଼ିବ ବୋଲି। ହଉ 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 ହଉ, ମୁଁ ପୁରା ବ୍ୟସ୍ତ ରହୁଛି ତୁମମାନଙ୍କ ପାଇଁ, ହେଲା। ମୁଁ ତୁମମାନଙ୍କ ପାଇଁ ବ୍ୟସ୍ତ ହେଉଛି, ତାକି ଜଲ୍ଦି ଜଲ୍ଦି ଘରଟା ତୁମର ତିଆରି ହେଇଗଲେ ମୁଁ ତୁମମାନଙ୍କୁ ସେଇଠି ସିଫ୍ଟ କରିଦିଏ। ଏଇଠି ଛୋଟ ଜାଗାରେ ବେଶୀ କଞ୍ଜେଷ୍ଟେଡ଼ ହେଇଯାଉଛି, ଆଉ ଏତେ ଡଗ୍ ପାଇଁ ଏଠି ପସିବୁଲ୍ ନୁହେଁ। ସେଇଥିପାଇଁ ମୁଁ ବେଶୀ ଲାଗି ପଡ଼ିଛି ସିଆଡ଼େ ଘର କରିବା ପାଇଁ ବା ସେଇ ଆଡ଼କୁ ସିଫ୍ଟ ହେଇଯିବା ପାଇଁ। ତ ଆକୁ ଦେଖ ଭୋକି ହେଉଛି, ବାବା ଯାଅନି କୁଆଡ଼େ, ମୋତେ ଟିକେ ବୁଲେଇ ଦିଅ। ମାନେ ମୁଁ ଘରୁ କୁଆଡ଼େ ବି ଯିବିନି, ମୁଁ ତାକୁ ଟିକେ ଆଗ ବୁଲେଇ ଦେବି, ତାପରେ କାମକୁ ଯିବି। ସିଆଡ଼େ ସିଏ ଦୁଇଟା ଦୌଡ଼ିଲେଣି, ତୁ ଦୁଇଟା ଦୌଡ଼ିଲୁଣୁ, ତୁ କାଇଁ ବାବୁ ଏଠି ବସିଛୁ? ଦେଖୁଛୁ କିନ୍ତୁ ଅସନା କରୁଛନ୍ତି ଏମାନେ। ଯା ଯା, ଖେଳିବୁ ଯା, ଦୌଡ଼ିବୁ ଯା। ଆମେ ଏଇଠୁ ଗୋଟେ ଛୋଟିଆ ରାଉଣ୍ଡଟେ ମାରିଦେଇ ଆସିବା, ତାପରେ ମୁଁ କାମକୁ ଯିବି, ତାପରେ ମୁଁ ଘରକୁ ପଳେଇବା। ଦେଖିଲୁ ତ କେତେ ବଢ଼ିଆ ଲୋକ ଯାଉଛନ୍ତି। ବସି ଭୋକୁଛୁ ଯେ ଭୋକୁଛୁ କାହାକୁ ତୁ ସେଇଠି? କାହାକୁ ଭୋକୁଛୁ? ଓହୋ, ସେ ଆଣ୍ଟି। ଓ ବାପ, କାହାକୁ ଦେଖୁଛୁ ତୁ? କାହାକୁ ଦେଖୁଛୁ? ଚାଲ ଯିବା, ଚାଲ ଯିବା, ଚାଲ। ହଁ, ପଳେଇବା। ଦେଖିଦେଲୁ ସେ ଆଣ୍ଟି, ସେ ମାଉସୀ, ସେ ମାଉସୀ। ଚାଲ ଆମେ ଯିବା, ଚାଲ। ଦେଖୁଛୁ ସେ ତାଙ୍କୁ ତୁମକୁ ଦେଖିକି ଭୋକୁଛି, ତମ ପାଖକୁ ଯିବ, କାଖ ହବ କହୁଛି। କାଖ ହବୁ ନାଇଁ, ଘରକୁ ଯିବା, ଚାଲ ଘରକୁ ଯିବା। ହଁ, ହେଲା ହେଲା, ଦେଖିଦେଲୁ ତ, ଆଉ କ'ଣ? ଆ ଯିଏ ଯିବ ସମସ୍ତେ। ହଁ, ଦେଖିଦେଲେ। ହଁ, ଚାଲ, ଏପଟେ ଦେଖି, ଏପଟେ ଦେଖିଦେ। ହଁ, ଦେଖିଲୁ ଉପରେ କେମିତି ବସିକି ଭଲା ଦେଖିବୁ ସବୁ। ଉପରେ ବସିକି ସେଠି କେତେ ସାରା ଲୋକ ଅଛନ୍ତି, ଦେଖିବୁ ତୁ। ଚାଲ ଯିବା ଘରକୁ। କାହାକୁ ଭୋକୁଛୁ ଯେ? କାହାକୁ ଭୋକୁଛୁ ସେଠି ତୁ? କାହାକୁ ଭୋକୁଛୁ? କାହାକୁ? ତୁ ତ ଡନ୍ଟା। ହଉ ଚାଲ, ସେତିକି ହେଲା, ମୁଁ ବୁଲିବା। ତୁମ ତତେ ନଜର ଲାଗିଯିବ, ନଜର ଲାଗିଯିବ ପରା, ତତେ ନଜର ଲାଗିଯିବ। ଚାଲ, ଆଜି ଏଇଗୁଡ଼ା ମୁଁ ସଫା କରିଦେବି ତା ତୋର ହେଲା। ଆଉ ଗାଧେଇ ପାରୁନି ମୁଁ ତାକୁ ନା, ତ ଗାଧେଇ ଦେଲେ ଭଲ ହୁଅନ୍ତା, କିନ୍ତୁ ଗାଧେଇ ପାରୁନି ତାକୁ, ତା ଦେହଟା ଖରାପ ହେଇଯିବ ବୋଲି, ଏତେ ବାଟ ବାଇକ୍ରେ ଯେହେତୁ ଆସିଥିଲା। ଧନ୍ୟବାଦ, thank you, thank you. ବାଉଁଶ ଗୁଡ଼ାକ ଖାଇଦେ ନାଇଁ କି? ଏତେ ବଡ଼ ଲମ୍ବା ହେଲାଣି ଦେଖନ୍ତୁ। ଆକୁ ଜମା ବି ଏବେ ବାହାରକୁ ଛାଡ଼ି ହେବନି, କାରଣ ଆକୁ ଛାଡ଼ିଦେଲା ମାନେ ଇଏ ପ୍ରେଗନେଣ୍ଟ ହେଇଯିବ। ମୁଁ ଚାହୁଁନି ୟାର ଛୁଆ ହେବା, ସେ ଏଇଠି ଥାଉ। ବଡ଼ ହେଇଗଲାଣି, ସେ ବି ଲମ୍ବା ଟାଇପ୍ର ଗୋଟେ, କିନ୍ତୁ ବିଲୁଆ ନୁହଁ, ବିଲୁଆ। ତା କାନ ଏମିତି, ତା ନାଞ୍ଜ ଏମିତି। ସେ ପୁଣି ଇଏ ପୁଣି ମା ହେବ, ମା ବାପା ହେବା ଦରକାର ନାହିଁ, ଖାଲି ରହି ବଞ୍ଚିଗଲୁ ଆମର ଥା, ସବୁବେଳେ ଏମିତି ବିଲୁଆ ହେଇକି ଥା ଆମର। ଭାଇ ଶସ୍ତା ବାଲା ଶାହରୁଖ ଖାନ କ'ଣ କହୁଛୁ? ସବୁବେଳେ କ'ଣ ଆସି ମୋ ପାଖରେ ଛିଡ଼ା ହେଉଛି? ହେଁ, କ'ଣ ଚାହାତି କି ଆଉ ଡନ୍ ବନେଇବ? ଡନ୍ ବନିବୁ ତୁ? ତୁ ଡନ୍ ବନିବୁ କି? ହେରେ, ତୁ ଡନ୍ ବନିବୁ? ଶସ୍ତା ବାଲା ଶାହରୁଖ ଖାନ। ତୋର ସେଇ ଛୋଟରେ ବାହାଘର କରିଦେବା କି? ତୋ ଛୁଆ ଗୁଡ଼ା କେମିତି ହେବେ କହ? ତୋ ଭଳିଆ ଦୁଷ୍ଟ ହେବେ, ମୁଁ ସମ୍ଭାଳି ପାରିବିନି। ତେଣୁକରି ତୋର ନା ଛୁଆ ହେବାର ଅଛି ନା ତୋତେ ବାହାଘର କରିବାର ଅଛି। ଏଇଟା ଆମର ମିନି ଜୁଟା, ନ୍ୟୁ ମିନି ଜୁଟା। ଆକ୍ଚୁଆଲି ଏଇପଟେ ଆମର କୁକୁଡ଼ାଟା ଅଣ୍ଡା ଦେଇଛି, ସେଇଦିନଠୁ ଆଜି ମୁଁ ଦେଖିନି। କେତେ 28 ତାରିଖ ହେଇଥିଲା, ଆଜି ତ 16 17 ହେଲାଣି, ମାନେ 18 19 ଦିନ ହେଲାଣି। ଆଉ ଦିନେ ଦୁଇ ଦିନ ଭିତରେ ଛୁଆ ଦେବ। ମୁଁ ଦେଖିଥିଲି ଅଣ୍ଡା ଏଠି 9ଟା, ଏବେ କ'ଣ ଆଉ ଅଛି ଜମା 4ଟା। ତାମାନେ ଅଣ୍ଡା ତାର କିଏ ଖାଇ ଦେଇଛି, ମୂଷା ଫୁଷା କିଏ ଗୋଟେ ଖାଇ ଦେଇଛି କି ମୂଷା କି ନେଉଳ କେ ଜାଣି କି।
ନେଉଳ ନାହିଁ, ମୂଷା ନେଇଯାଉଥିବ।
ମୂଷା ନେଇଯାଉଥିବ ନା? 9ଟା ମୁଁ କିନ୍ତୁ ଦେଖିଥିଲି, ଏବେ ଅଛି ଜମା 4ଟା। ସେ 4ଟାରେ ଛୁଆ ଅଛି କି ନାହିଁ ଦେଖିବା। ଅବାଗିଆ ଜାଗାଟାରେ ଦେଲା ଯେ ଏଇଠି ଆଉ 4ଟା ଅଛି, ଆଉ 2-3 ଦିନରେ ଛୁଆ ହେବ। ସେ ମା ବି ତ କ'ଣ ଉଠିଗଲା କି କ'ଣ, ବସୁନି କ'ଣ, ସିଆଡ଼େ ବୁଲିଲାଣି। ସେଇପଟରୁ ଏଇପଟେ ଗଳି ପଳେଇ ଆସୁଛି, ଆସିକି ଏଇଠି ଅଣ୍ଡା ଦେଇଥିଲା, କିନ୍ତୁ 5ଟା ଅଣ୍ଡା ଗାୟବ। ଗାୟବ କ'ଣ, ମେ ବି ମୂଷା ଖାଇ ଦେଇଥାଇପାରେ, ସାପ ଖାଇ ଦେଇଥାଇପାରେ। ସେ ଆଉଥରେ ଏଠିକି ଆସି ବସୁ, ତାକୁ ମୁଁ ଧରିକି ନେଇକି ଅଣ୍ଡା ସହିତ ତା ପାଇଁ ଗୋଟେ ଜାଗା କରିକି ଜାଲି ଭିତରେ ରଖିଦେବି, କାରଣ ଏଠି ଆଉ ଆସିହେବନି। ଏଠି ଛୁଆ ବି ଖାଇଦେବେ, ଅଣ୍ଡା 4ଟା ବି ଯିବ। 4ଟା ହେଲେ ଛୁଆ ହେବ ଆମର, ଏଇଠି ବୁଲିବେ ଗୋଟେ 2 ଦିନ ଭିତରେ। ଏଇ କୁକୁଡ଼ାଟା ଏଇଟା ଦେହକୁ ଫୁଲଉଛି ନା, ସେଇ କୁକୁଡ଼ାଟା ଇଆଡ଼େ ଆସିକିରି ବୁଲୁଛି, ଏଇପଟେ ଖାଉଛି, ଏଇପଟେ ଅଣ୍ଡା ଯାଇ ସେଇପଟେ ଦେଇଥିଲା। ଏବେ ବୋଧେ ଯାଉଛି, ଘରକୁ ଯାଉଛି। ସେ ଯାଇକି ସେଇଠୁ ବସିଲା ମାନେ ତା ଅଣ୍ଡା ସହିତ ମୁଁ ନେଇ ଆସିବି। ସେମିତିରେ ବି ଗୋଟେ 2 ଦିନ ଭିତରେ ଛୁଆ ହେବ କି କେହି ଖାଉଥିବ। ଏଇଟା ତାକୁ ନେଇ ସେଇ ଏଇପଟେ ଡେଇଁକି ପଳଉଛି। ହେଇଗଲା ଆମ ଇଏ ରେଡ଼ି ଏବେ। ତାପରେ ପୁଣି ତାକୁ ଏବେ ନେଇକି ଆସିକି ସେଇ ଛୋଟିଆ ଘର ଭିତରେ ତାକୁ ରଖିଦେବା। ଏ ବାପା, ତୁମେ ତା ସାଥିରେ ଯାଅନି। ତମେ ଦି ଜଣଙ୍କର ଯଦି ଛୁଆ ହବ, ମୁଁ କେମିତିଆ ଛୁଆ ହବରେ? ତୁ ଛୁଆଟାକୁ ସେ ଛୁଆଟା, ମୁଁ ତମକୁ ବାଲ୍ୟ ବିବାହ କରିଛି ବୋଲି ମୋ ନାଁରେ କେସ୍ ହବ ରେ ବାବା। ତୁମେ ଯାଅନି, ତା ପାଖକୁ ଯାଅନି, ତମେ ଦୂରେଇ ଦୂରେଇ। ତମକୁ ଏଇନା ନେଇକି ମୁଁ କୋଉଠି ରଖିବି ମୁଁ ଜାଣିପାରୁନି। ହଁ।
ହିରୋ ହେଇଯାଇଛୁ ନା ହିରୋଇନ?
ହିରୋ ହେଇଛି। କେମିତି ଦେଖେ, କେମିତି ଟିକେ ଚୁଟି କାଟିଲୁ? ଚୁଟିଟା କେମିତି ଉପରକୁ ଟେକନ୍ତି ଏମିତି। ବା, ସତରେ ହିରୋ ହେଇଛୁ ତ, ପୁରା ବଢ଼ିଆ ହିରୋ। ବେଟା ହିରୋଟା ହବାର ଥିଲା, ଏ କ'ଣ କେମିତି ନଣ୍ଡୁ ହିରୋ ହେଇଗଲୁ ରେ ତୁ? ଏରା ପୁଅ ତୁଇ, ଆରେ ହିରୋ ଏମିତି ହବାର ଥିଲା, ତୁ ଏମିତି ହିରୋ ହେଇଗଲୁ। ଏ ଭଗବାନ!
ଟିକେ ବେଶୀ ଟିକେ ଲୋକ ପାଗଳ କରିଦେଲେ ତ ମେସେଜ କରି କରି।
ମାନେ ଲାଷ୍ଟକୁ ତୋର ଏଇ ରୂପ ହେଲା। ଏ ଭଗବାନ, ମୁଁ ଜାଣିଥିଲି ଏମିତି କରିନଥାନ୍ତି ବେ ତତେ।
ତୁମେ ହିରୋ କହିଦେଲା ବେଳେ ସବୁ ନଜର ପକେଇଦେଲେ ମୋ।
ଏବେ ନାଣ୍ଡୁ ହିରୋ, ତା ବୋଲି ତୁ ନାଣ୍ଡୁ ହିରୋ ହେଇଯିବୁ? ଏ ଭାଇ!
ଚାଞ୍ଚି ଦେଲି ଆଉ।
ଚାଞ୍ଚି ଦେଲୁ। ଆରେ କିଏ ଏମିତି ରାତି ରାତି ଚେଞ୍ଜ ହେଇଗଲା? ଆରେ वक्त बदल दिया, जज्बात बदल दिया। ଆମ ରେସ୍କ୍ୟୁ ଫ୍ରେଣ୍ଡ, ଚାଲ ଗୋଟେ ରେସ୍କ୍ୟୁ କରିବା। ବର୍ତ୍ତମାନ କ'ଣ କରିବା ଜାଣିଛୁ? ଅଣ୍ଡା ନାହିଁ ଏ ତୁ ମୁଣ୍ଡରେ ରଖିଛୁ ନା ଟିକେ ନାହିଁ? ଆଚ୍ଛା, ବଢ଼ିଆ ଦେଖାଯାଉଛି। ଏଥର କମେଣ୍ଟଟା ଆହୁରି ବଢ଼ିଆ ଲାଗିବ, ବୁଝିଲୁ ନା? ଏଥର ପୁରା ଜଳିବ। ତୋ ମୁଣ୍ଡ ତ ଜଳୁଛି ଜଳୁଛି, ତୁ ବି ଜଳିବୁ। ଦେ ଚାଲ, ଗୋଟେ କାମ କରିବା, ମୁଁ ଯାଉଛି ସେପଟୁ କୁକୁଡ଼ାଟା ଆଣିବି ସେଇଠୁ, ହେଲା? ତୁ ଖାଲି ମୋତେ ତୁ ସେଇ ପାଖରେ ଛିଡ଼ା ହେଇଥା, ମୁଁ ଆରପଟକୁ ଯାଉଛି।
ମୁଁ ଆଡ଼ୁ କ୍ୟାଚ୍ କରିବି।
ତୁ କୁକୁଡ଼ାଟା ଧରିକି ଧରିବୁ, ଆଉ ତାକୁ ଛାଡ଼ିବୁ ନା। ଏବେ ଅଣ୍ଡାଟା ଆଣିବୁ, ହଁ, ଆଉ କୁକୁଡ଼ାଟା ଧରିକି ନେଇ ଆସିବୁ। ଅଣ୍ଡା ଏଇଥିରେ ଥୋଇବୁ, ନହେଲେ ଫାଟିଯିବ ଏତେ ବାଟରୁ ମାରିଲେ। ମୁଁ ଆରପଟକୁ ଯାଉଛି, କାରଣ ମୋତେ ଗୋଟେ ରାଉଣ୍ଡ you ମାନେ ଠ ଆକାରରେ ଠ ବୁଲିକି ଆସିବାକୁ ପଡ଼ିବ। ମୁଁ ହଁ, ଅଣ୍ଡା ଦେଇଦେବୁ, ତଳେ ରଖିଦେବୁ, ତା ଉପରେ ଅଣ୍ଡା ରଖିଦେବୁ।
ଅଣ୍ଡା ଦେଇଦେବ, ତାପରେ କୁକୁଡ଼ା।
ଏଗୁଡ଼ା ସବୁ ଖାଇଦେବେ ରେ, ଅଣ୍ଡା ଖିଆ ଏଗୁଡ଼ା ତଳେ ରଖିଦେବେନି, ସାଙ୍ଗେ ସାଙ୍ଗେ ଖାଇଦେବେ। ଆଉ 2 ଦିନ ପରେ ଦେଖିଲେ ଚାରିଟା ବି ନଥିବ, ଟୋଟାଲ୍ ଜିରୋ ହେଇଯାଇଥିବ। ତା ଅପେକ୍ଷା ନେଇ ଆସିବା ଯେତେଟା ଛୁଆ ହେଉଛନ୍ତି। କିନ୍ତୁ ଚାରିଟା ଯାକ ଅଣ୍ଡା ଫର୍ଟାଇଲ୍ ଅଛି, ମାନେ ଛୁଆ ଅଛନ୍ତି ତା ଭିତରେ। ଆଜି ହେଲାଣି 17, 16, 17 ତାରିଖ, ତ ଛୁଆ ହେବାର ଚାନ୍ସେସ୍ ଅଛି ସେଇଥିରେ। ଯାଇକି ଆଣିବା। ଏଟାକୁ ପୁଣି ଯିବା ପାଇଁ ରାସ୍ତା ନାହିଁ। କେମିତି କିଏ ଖାଇଲା ସେ ଅଣ୍ଡା ଗୁଡ଼ାକ? ନେଉଳ ସାପ ଛଡ଼ା ଆଉ କିଛି ବାଟ ନାହିଁ, ମାନେ ଡେଇଁକି ଯିବାକୁ ପଡ଼ିବ। ସେଇ ଭିତରେ ଏମିତି ହେଇଛି ଜାଗାଟା, ଏଇ ଭିତରେ। ଆବେ ଅନେଇଛୁ ସେଠି, ରହ ମୁଁ ଯାଉଛି। ଏଠି ପୁଣି ଡେଇଁକି ଯିବ ଜାଣିଛୁ ନା, ଡେଞ୍ଜର ଡେଞ୍ଜର ଜାଗା ଏଠି। ସାପ ନା, ମୁଁ ଉପରେ ଧରିଛି ପରା, ପଡ଼ିବି କେମିତି ଆଉ? ଉପରେ ଧରିଛି, ପଡ଼ିଲେ ତୁ ମୋତେ। ଆଚ୍ଛା, ତୁ ଆଇଲା ବେଳକୁ ମୋର ତ ସବୁ ସରିଯାଇଥିବ। ପଡ଼ିଲେ କିସ ହବ, ଧରିଲେ ଆଉ କିସ ହବ ତୁ ମୋତେ? ଏଇଠି ଯାଇକି ଦେଇଛି ଆକ, ତାକୁ ଧରିବାଟା ମୁସ୍କିଲ ରେ ବାପା। ଉଠିବ ନା? ଯାହା ହଉ, ଏଇଭଳିଆ ରେସ୍କ୍ୟୁ ମେମ୍ବର ନହେଲେ ଧରିବା କଷ୍ଟ। ଆରେ ବାବା, ବଡ଼ କଷ୍ଟରେ। ଏ କ'ଣ ଜାଗାରେ, ଏମିତି ଜାଗାରେ ମଣିଷ ଦିଅନ୍ତି? ଏ ମୂଷା କି ନେଉଳ କି ସାପ କି ଜାଣିବା? ଏ ନେଉଳ ଥିବ ନା ଆଉ। ଗୋଟର ଚାରିଟା ସେଇଦିନ ନେଇ ଏ ଚାରିଟାକର ଅଣ୍ଡା ଛୁଆ ଅଛନ୍ତି, ହେଲା ତ? ହଁ, ଗରମ ବି ଅଛି। ସେ ତ ବସିଛି, ତାକୁ ସେଇ ଭିତରେ ରଖିଦେ। ସେ ଯେଉଁ ନାଇଁ, ହଁ, ମୁଁ ସେପଟେ ଯାଉଛି, ତମେ ଧୀରେ ଧୀରେ ଚାଲ ସେପଟେ। ବେଇ ଡାର୍ଲିଂ, ଉଠ, ଆଗରୁ ହଟ। ତାଙ୍କ ଘରେ ସେ ରହିବ, ତାକୁ ସେଇ ଭିତରେ ଦେଖୁ, ଉଡ଼ିଯିବ, ଆଉ ଧରା ପଡ଼ିବନି, ମରିଯିବ, ପୁଣି ସେପଟେ ଯିବାକୁ ପଡ଼ିବ। ଏ ଧରିଦେ, ଧରିଦେ, ତାକୁ ଧରିଦେ। ତାପରେ ସେ ତାର ବସିବ, ଆମକୁ ଯିବାକୁ ପଡ଼ିବ। ତୋର କ'ଣ ନଣ୍ଡା କାହିଁ ହେଇଛୁ?
ବର୍ଷେ ଆଜି କାକା ଆମର ମୁଁ ଖାଇକି ଦେଇଥିଲି, କାମ ଅଛି।
କାମ ଅଛି ତ ଖାଇବାକୁ ଡାକିବାକୁ ଆସିଛୁ? ତୁ ମୋତେ କାଲି କହିଲୁ ହିରୋ ହେଇକି ଆସିଛୁ, ହିରୋ ହେଉଛି, ଏମିତି ହିରୋ ହେଇଗଲୁ। ହଉ ଚାଲ।
ନଜର ପକେଇଦେଲ।
ମୁଁ ନଜର ପକେଇଦେଲି। ହଉ ହଉ, ଚାଲ। ବୁଢ଼ା ବାବୁ ମୋତେ ଦେଖି ନାହାନ୍ତି, ସେଥିପାଇଁ ଏମିତି ହେଉଛନ୍ତି। ମୁଁ ଏବେ ଆସୁଛି, ସକାଳୁ ଯାଉଛି, ମୁଁ ଆସୁଛି 2ଟା, ରାଇଟ୍ 2ଟା। କ'ଣ ଖବର? ହଁ, ମୁଁ ଏବେ ଆସୁଛି ପରା, ଦେଖୁଛ ଟି। ଆଉ ଖାଲି କିଛିଟା ଦିନ ଅପେକ୍ଷା କରିଯା, ତାପରେ ଆମେ ତୁମ ପାଇଁ ସବୁ କରିବା ନୂଆ ନୂଆ ଘର, ନୂଆ ନୂଆ ସବୁ କିଛି। ଓ ମୋ ଧନମଣି, ଓ ଓ ଓ, କିଏ ଭୁକୁଛି, କିଏ ଭୁକୁଛି? ଓ ବାପ, ଓ ବାପ, ରହ ରହ। ହଉ, ହେଲା ହେଲା, ମୁଁ ଯାଉଛି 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 ଯାଉଛି। ମୋ ଧନଟା ବା, ତୁମ ଧନଟା ନା।
ଓ ତୁମ ଧନଟା, ତୁମ ଧନଟା, ଆଜା ଆଜା, ଆରେ ଆରେ ଆରେ, ହେଲା। ମୋତେ କୁଆଡ଼େ ନେଇକି ଯାଉଛି ଦେଖ ତ, ତା ଜାଗାକୁ ନେଇକି ଯାଉଛି। ସେ ଶୋଉଛି ଭିତର ଘରେ। ଏଇଠି ଗୋଟେ ଶୋଇବା ଜାଗା ତୋର? ଭଗବାନ, ମୁଁ ମରିଯାଉଥାଏ। ଏଟା ଧରଲୁ, ଆଣିଲୁ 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 ତାକୁ। ଏ ଭାଇ ହେ, ମୁଁ କ'ଣ କରିବି କହିଲୁ? ଇଏ କ'ଣ
ଜନ୍ନତ।
ଭାଇ, କ'ଣ କରୁଛ ତମେମାନେ ରେ? ଏଇଟା ଦେଖିଲୁ, ଏଇଟାକୁ ଦେଖ ତ, ଏଇଟାକୁ। ମାମା, ତୁ କ'ଣ କରୁଛୁ? ତୋତେ ମୁଁ ଘରୁ ମାନେ ଏ ତେରିକି ମୁଁ ଡ୍ରେସ୍ ପିନ୍ଧିଛି, ମୋତେ ଦେଖୁନ, ସେଇଠି ଯାଉଛି। ଇଏ ସବୁଠାରୁ ବାଳୁଙ୍ଗା ଏଇଟା। ହାତ ତେରିକି ଦେଖ ତାକୁ, ତାକୁ ପୁରା ତା ଭିତରେ ପୁରା ତାକୁ ଗାଧେଇ ଦେମ, ସାମ୍ପଡ଼ ଦେଇକି ଗାଧେଇ ଦେ। ମୁଁ ଆସୁଛି ଏଇଠୁ ଟିକେ। ପାଟିରୁ ଆସୁଛି। ଏମାନେ ଏମିତି କରିଦେବେ, ମୋତେ ପାଗଳା କରିକି ରଖିବେ। ବନ୍ଧୁ, ଆମକୁ ଦିଅ ଗୋଟେ ବେଲ୍ଟ, ଯେଉଁଟା ଆକ୍ଚୁଆଲି ଗୋଟେ ମିଡ଼ିୟମ୍ ଡଗ୍ ପାଇଁ ଗୋଟେ ଆଉ ସାନ ଡଗ୍ ପାଇଁ। ଏଇ ସାନ ଟାଇପ୍ର, ସାନଟାକୁ ଏଇ ଟାଇପ୍ର ଦେଲେ ଚଳିବ, ହେଲା। ମିଡ଼ିୟମଟା ପାଇଁ ଟିକେ ମିଡ଼ିୟମ୍ ଚେଷ୍ଟ ବେଲ୍ଟ ନେବି। ଚେଷ୍ଟ ବେଲ୍ଟ ପରେ ନେବା, କାହିଁକିନା ତାକୁ ତ ଶୋରେ ଚଲେଇବାକୁ ପଡ଼ିବ, ହେଲେ ତାକୁ ସେ ଇଏ ବେଲ୍ଟ ହିଁ ଦରକାର ପଡ଼ିବ। ତା ପାଇଁ ଗୋଟେ ବେକରେ ବାନ୍ଧିବା ପାଇଁ ଭଲ କ୍ୱାଲିଟିର ଟିକେ ଦିଅ। ଏତେ ସାରା ଏଇଟା ବେକ, ହଁ, ଏ ମିଡ଼ିୟମଟା ତ ସୁନ୍ଦରୀର। ଏଇଟା ହେଲା ଆମ ଲାଇଗରର। ଏ ଦୁଇ ଜଣଙ୍କୁ ମୁଁ ଆକ୍ଚୁଆଲି ବୁଲିବାକୁ ନେବି, ସେଥିପାଇଁ ମୁଁ ଆସିଛି ତାଙ୍କ ପାଇଁ ନେବା ପାଇଁ ବେଲ୍ଟ। ଆର ବି ସେଟ୍ଟା ଦେବ ନା ବିନା ସେଟ୍ ବି ତାର ବେକରେ ଅଛି ଅଲରେଡ଼ି? ସେଇଟା କାହିଁ ନେବି ତାହେଲେ? ସେଇଟା ଥାଉ, ତା ବେକରେ ଯେଉଁଟା ଅଛି ସେଇଟା ଥାଉ। ଆସିକି ମୁଁ ପହଞ୍ଚୁଛି, ପହଞ୍ଚିଲା ହେଇଗଲାଣି ଟାଇମ୍ 5ଟା। ଇଏ କିଏ ଜାଣିପାରୁଛନ୍ତି? ସେ ଲାଲି, ଯାହାର ଗୋଡ଼ ଆଉ ଇଏ କଟି ଯାଇଥିଲା, ପୁରା ଠିକ୍ ହେଇଗଲା, ପୁରା ଠିକ୍ ହେଇଗଲା। ଆକ୍ଚୁଆଲି ମୁଁ ଭାବୁଛି, ହଁ, ଏଇଟା ଖୋଲିଦିଅ, ଏଇଟା ଖୋଲା ଥାଉ। ହଁ, ଖୋଲି ଦେଇଛନ୍ତି। ଏଇଟା ୱେଲ୍ଡିଂ ହେଇନି। ଆରୁ କୁଆଡ଼େ ହେଇଛି? ଆଁ, ଟ୍ୟୁସନ୍। ଏଇଟା କ'ଣ ହେଲା ଏ ଭାଇ?
ଏଟା ଗୋଟେ ଜିନିଷ ହେଇଗଲା ଆଉ।
କ'ଣଟା?
ଏଟା ହେଇଗଲା ଆଉ।
ହାତ ଦାରେ ତୁମେ କାଣ୍ଡ ଟିକରେ, କାଣ୍ଡୁଆ ଟିକରେ ତମେ କେତେବେଳେ ନା କେତେବେଳେ ଗୋଟେ କାଣ୍ଡ କରିଦେଇଥିବ। କେମିତି ହେଲା? କେମିତି?
ହୁଁ?
କେମିତି ହେଲା?
ସେଇଠି କାଟୁଥିଲି।
ହଁ।
ତାପରେ ସେ ଦାଟା ତ ଏମିତି ଅଛି, ତା ଦା ମୁଁ ବି ଜାଣିନି, ହାତରେ କାଟି ଦେଇଛେ।
ହଁ।
ତା ରକ୍ତଟା ତଳେ ପଇଲା, ମୁଁ ଦେଖିଲି କିସ ହେଲା, ମୁଁ ଦେଖିଲି କିଛି ନି, ଆଙ୍ଗୁଳିରେ ଦେଖିଛ ବେଳେ ଗଲା।
ଚାଲ ଚାଲ, ବ୍ୟାଣ୍ଡେଜ୍ କରି ଆସିବା, ଚାଲ।
ଜଣା ହେଇଗଲାନି।
ଚାଲ ଯିବା ସେଠି, ଆମେ ବ୍ୟାଣ୍ଡେଜ୍ କରି ଆସିବା। ଆ ଯିବା, ଆ। ଟିକେ ଘରେ ନ ରହିଲେ ଠେକୁଆ ପାଇଁ ଦୁଇଟା ଘାସ ଆଣିଛି, ଘାସ ଆଣିକି ହାତ କାଟି ଦେଇଛନ୍ତି ବାବୁ। ଏଇ, ଆକୁ ଗାଧେଇ ଦେଇଛୁ ବା ଏମିତି? ଏ ହଁ, ଏଇଠି ଥାଉ, ସେଇଠି ଥାଉ, ପଛେ ତାକୁ ବାହାର କରିବାନି। ଆରୁ କୁଆଡ଼େ ହେଲା?
ସେ ଗାଈ ଯିଚିନି ସାଇକେଲ ଫାଇକେଲ ଧରିକି ଟେନସନ୍।
ଟ୍ୟୁସନ୍ ନା କୁଆଡ଼େ ହେଇଛି?
ଟ୍ୟୁସନ୍।
ଆମେ ଲାଇଗରକୁ ଆଉ ତାକୁ ବୁଲେଇକି ଆଣିବା ସୁନ୍ଦରୀକି, ଆଉ ତୋର ବ୍ୟାଣ୍ଡେଜ୍ କରି ଆସିବା ସେଇଠି ହାତ। ସେ ଆମ ଜିମ୍ ପାଖରେ।
ଚାଲ।
ନନୁ ମହାନ୍ତ ପାଖରେ କରି ଆସିବା।
ଚାଲ।
ହେଲା, ଡ୍ରେସଟା ଚେଞ୍ଜ କରୁନ, ଆଉ ଡ୍ରେସ୍ ନାହିଁ ଏଠି। ଆମେ ଆକ୍ଚୁଆଲି ଇଏ ଯିବ। ପିଟୁ ତୁ ଥା, ପିଟୁ ତୁ ଥା, ମୁଁ ଆଉ ତୁ ସବୁବେଳେ ବୁଲୁ ବାବା। ଏ ଛୁଆମାନେ କେବେ ବୁଲୁନାହାନ୍ତି, ଆଜି ଇଏ ଆଉ ଲାଇଗର ଯାଆନ୍ତୁ। ବିଶ୍ୱାସ କର, ଆଙ୍କୁ ଦୁଇଟା ଦେଖିବେ ଖୁସି ହେଇଯିବେ ଲୋକମାନେ। ଟିକେ ମାର୍କେଟରୁ ବୁଲେଇକି ଆଣିବାକୁ। ଆଉ ସିଏ ତା ୱେରେ ସୁନ୍ଦର, ଲାଇଗର ତା ୱେରେ ସୁନ୍ଦର, ଇଏ ଆ ୱେରେ ସୁନ୍ଦର। କିନ୍ତୁ ଦେଖିବା ଏମାନଙ୍କୁ କିଏ ପସନ୍ଦ କରୁଛନ୍ତି। ଆମେ ଜିମ୍କୁ ବି ନେବା, ଦେଖିବା ମ୍ୟାକ୍ସିମମ୍ ଲୋକ ଲାଇଗରକୁ ପସନ୍ଦ କରୁଛନ୍ତି ନା ସୁନ୍ଦରୀକି ପସନ୍ଦ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କିଏ ସୁନ୍ଦର ଲାଗୁଛି ଆଦେହରୁ? ଅବଶ୍ୟ ରାସ୍ତାର ଟିକେ କଚରା ଦେଖାଯାଉଛି, ତେଣୁକରି ମେ ବି ଭଲ ଦେଖାଯାଉନଥିବ ଲୁକ୍ଟା। କିନ୍ତୁ ମୁଁ ମେନ୍ ରୋଡ଼କୁ ଗଲା ପରେ ଲାଗିବ ଲାଇଗର ୱେରେ ସୁନ୍ଦର, ଇଏ ତା ୱେରେ ସୁନ୍ଦର। ଲାଇଗର ତାଠୁ ବହୁତ ବହୁତ ବଡ଼। ଚାଲ ଯିବା, ରାସ୍ତାକୁ ଯିବା। ଏଇ ଚାଲ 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 ରାସ୍ତା। ହଁ, ମୁତିବୁ, ଏ ଟଏଲେଟ୍ କରୁଛି ରେ ଛୁଆଟା। ହଁ, ଚାଲ ଚାଲ ଚାଲ। ରାସ୍ତାରେ ବି ଯାଉଛନ୍ତି, ଭୁକୁଛନ୍ତି, ଦେଖୁଛନ୍ତି। ହେ, ଟିକେ ବୁଲେଇ ଆସିବା, ଭଲ ଲାଗିବ ତାଙ୍କୁ, ମାର୍କେଟ ବୁଲିବେ। ଏ ତାକୁ କ'ଣ ପାଇଁ ତମେ ଭୁକୁଛ? ଏ ତାକୁ କ'ଣ ପାଇଁ ଭୁକୁଛ ତମେ? ମୁଁ କିଛି ବୁଝିପାରୁନି। ଆରେ ତାକୁ କ'ଣ ପାଇଁ ଭୁକୁଛ ଭାଇ? ତାକୁ କାହିଁ ଭୁକୁଛୁ? ସେ ତ ତା ବାଟରେ ଶୋଇଛନ୍ତି। ଯିବ କି ତା ସାଥିରେ? ଯିବ, ଯିବ, ସ୍କୁଟରେ ବସିକି ଯିବ କି ତମେ ତା ପାଖକୁ? ତାକୁ ସ୍କୁଟରେ ଯିବ କି ତୁ? ସେ ତତେ ଚିହ୍ନିଛି କିରେ? ଏ ନାଇଁ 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 ନାଇଁ, ଆମେ ବୁଲି ଆସିବା। ସେ ଝିଅ ପିଲାଙ୍କ ପାଖକୁ ଯିବ, ସେ ଝିଅ ପିଲାଙ୍କ ପାଖକୁ ଯିବ, ସେ ପୁଅ ପିଲାଙ୍କ ପାଖକୁ ଯିବନି। ଚାଲ। ମୋର ବହୁତ ଦିନରୁ, ମୁଁ ଯେବେଠୁ ଡଗ୍ ରଖିଲାଣି, ଗୋଟେ ଇଚ୍ଛା ଥିଲା, ୱିଶ୍ ଥିଲା ଏମିତି କିଛି ସୁନ୍ଦର, ଗୋଟେ ସୁନ୍ଦର ଆଉ ଗୋଟେ ଫ୍ୟୁରିୟସ୍ ଡଗ୍କୁ ସାଥିରେ ବୁଲିବା ପାଇଁ। କିନ୍ତୁ ଅନେଷ୍ଟଲି ମାନେ ଭାବନ୍ତୁ, ଏ ଦୁଇ ଜଣ କେମିତି ଦେଖାଯାଉଥିବେ। ବହୁତ ହି ବଢ଼ିଆ ଦେଖାଯାଉଛନ୍ତି, ବହୁତ। ମାନେ ରିଅଲ୍ କ୍ୟାମେରାରେ ମେ ବି ଦେଖେଇ ହେଉନି, ନହେଲେ ରିଅଲ୍ରେ ଯିଏ ବି ଯାଉଛନ୍ତି ମାର୍କେଟରେ, ଏମାନଙ୍କୁ ହିଁ ଦେଖି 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 ଯାଉଛନ୍ତି।
ହ୍ୟାଲୋ ହ୍ୟାଲୋ, ଆମ ଜିମ୍ ଏଇଟା ହେଲା। ତୁ ବୁଲିବାକୁ ଆସିଛୁ, ତୁ ଡରୁଛୁ? ଏ ଜିମ୍ ବୁଲିବାକୁ ଆସିଛୁ, ଡରୁଛୁ? ଆରେ, ଜିମ୍ ବୁଲିବାକୁ ଆସି କିଏ ଡରେ? ହଁ, ତୁ ଡରେ ନୂଆ ଜାଗାକୁ? ସବୁ ନୂଆ ଜାଗାକୁ ଡରୁଛୁ, କିନ୍ତୁ ଲାଇଗର ଡରେନି, କାରଣ ଲାଇଗର ଆଗରୁ ଆସିଥିଲା, ବୁଲି ଆସିଥିଲା। ମୁଁ ବୁଲି ଆସିବା, ଆଉ ବୁଲି ଆସିବା। ଦେଖିଲୁ କେତେ ସାରା ଲୋକ ଅଛନ୍ତି। ହେଇ, ଏଇଟା କ'ଣ? ଖୋଲିଦେବି, ବୁଲିବୁ, ସମସ୍ତଙ୍କୁ କାମୁଡ଼ିବୁ ନା କ'ଣ? ସମସ୍ତଙ୍କୁ କାମୁଡ଼ିବୁ? ନାଇଁ ନାଇଁ, ଏଟା ଆରେ ଏବେ କିଣିକି ଆଣିଛି ତୋ ପାଇଁ, 700 ଟଙ୍କା ମୋର ଯାଇଛି, ତୁ ମୋର ଖାଇଦେଉଛୁ। ହାଁ, ମୁଁ ତ ତାକୁ ଦେଖି ବି ପାରୁନି ଏମାନଙ୍କୁ, ଛୁଆମାନଙ୍କୁ ଏକ୍ସରସାଇଜ୍ କରିବା ପାଇଁ ବି ଦେଖିପାରୁନି। ହଁ, ସେ ଯିବା। ଡରୁଛି ସେ, ଡରୁଛି ସେ। ନୂଆ ଜାଗାଟା ଆସିଛି ତ ସେଥିପାଇଁ ଡରୁଛି। ବାହାରେ କିଛି ନାହିଁ, କିନ୍ତୁ ଭୋକୁଛି, ଡରୁଛି ସେ। ବୁଲି ବୁଲା ଗଲୁ ଆମ ଜିମ୍। ଏ ମୋତେ ଚାଲ, ଏଇଠି ଚାଲ, ବ୍ୟାଣ୍ଡେଜ୍ କରିବା ତୋର ସେ ମେଡ଼ିସିନ ଷ୍ଟୋରରେ। ଯା, ଏଠୁ ବ୍ୟାଣ୍ଡେଡ଼ ଆଣେ। ଚାଲ, ଆମେ ଘରକୁ ପଳେଇ ଆସିଲେ ତାର ବ୍ୟାଣ୍ଡେଜ୍ ପକେଇକି। ଚାଲ ଚାଲ, ଘରକୁ ପଳେଇଲେ। ଏବେ ଟିକେ ଦେଖିକି ଆସିବି ଦିନରେ କ'ଣ କ'ଣ କାମ ହେଇଥିଲା ଜାଗା ଉପରେ, ତାକୁ ପୁଣି ଦେଖିକି ଆସିବାକୁ ପଡ଼ିବ। ପୁଣି 7ଟା 8ଟା ହେଇଯିବ। ଏବେ ଯାଇ ତାଙ୍କୁ ଛାଡ଼ିକି ଦୁଇ ଜଣଙ୍କୁ ମୋତେ ଯିବାକୁ ପଡ଼ିବ ଆମ ନୂଆ ଜାଗାକୁ। ରାତିରେ ମୁଁ ଆଜି କାମ ଦେଖିବାକୁ ଆସିଥିଲି, କ'ଣ କହିବି ମୁଁ କାହାକୁ? ଏ କାଳୁ ଦେଖ, ଆମର ଏଇଠି କଥା ଚାଲିଛି ଏଇଥିପାଇଁ କି କାଳୁ କୁଆଡ଼େ ହେଲା? ଏ କାଳୁ, କାଲୁ, ତୋତେ କ'ଣ କିଛି ମିଳୁନି? ମୋରି ଜିନିଷ ତମେ ଖାଇବାକୁ ଅଛ କି ବେ? ହଁ, ମୋରି ଜିନିଷ ତମେ ଅଛ ଖାଇବାକୁ ସବୁ। ମୋତେ କଥା ହେବନି ମୋ ସାଥିରେ ବେ, ମୋ ସାଥିରେ ମୋ କଥା ହେବନି। ବେକାରିଆ ଗୁଡ଼ାକ କ'ଣ କରୁଛନ୍ତି ଶୁଣନ୍ତୁ। ଆକ୍ଚୁଆଲି ମୁଁ ଏଇଠି ଆସିଲେ ତ ଆଙ୍କ କଥା ବୁଝିବାକୁ, ଆଉ ଆମର ୱାଟର ସପ୍ଲାଏ ଯେଉଁ ଆସିଛି ଆଜି, ୱାଟର ସପ୍ଲାଏ ଯେଉଁ ଲାଇନ୍ ପାଣି, ଆମର ତ ଏବେ ବୋରିଂ ହେବନି ନା, ମାର୍ଚ୍ଚ ଆଉ ଏପ୍ରିଲ ଆଡ଼େ ବୋରିଂ ହେବ। ତ ଏଇଟା ମୁଁ ଦେଖିବାକୁ ଆସିଥିଲି। ଏଇଠି ଲାଗିଥିଲା, ଇଏ ସନ୍ଧ୍ୟାବେଳେ ଲାଗିଥିଲା, ମୁଁ ନଥିଲି ସିଆଡ଼େ ଯେଉଁ ଯାଇଥିଲି। ତ ଏଇଟା ଲାଗିଥିଲା, ମୁଁ ସେଇଟା ଦେଖିବାକୁ ଆସିଥିଲି। ତ ଏମାନେ କ'ଣ କଲି, ଫୋନ୍ ଆସିଲା, ମୁଁ ଏଇ ଯେଉଁ ଛୋଟିଆ ଇୟରପୋଡ଼, ଏଇଟା ଛୋଟିଆ ଇୟରପୋଡ଼ଟା ଯେଉଁଟା ମୁଁ କାନରେ ଦେଇଦେଲି। ତ ଏଇଠି ବସିକି ଫୋନ୍ ଆସିଲା, ଫୋନ୍ରେ କଥା ହେଲି ଚେୟାରରେ। ହଁ, ଏଇଟାକୁ ବାଇ ମିଷ୍ଟେକଲି ଏଇଠି ଛାଡ଼ିଦେଇକି ଯାଇଛି। ଏ ବାଳୁଙ୍ଗା ସବୁ ଆସିଛନ୍ତି ହେଲା, ଚାରିଟା ଯାକ ଏଇଟାକୁ ନେଇକି ବାହାରକୁ ଯାଇଛନ୍ତି ହେଲା। ଆଉ ଦେଖନ୍ତୁ ତାଟି ଅବସ୍ଥା ଦେଖାଯାଉଛି, ଦେଖନ୍ତୁ ଏଠି ପୁରା କଣା ଦୁଇଟା, ଏଠି ଦାନ୍ତ ବସିଛି ଏ ଜାଗାଟା। ଏଇଟା ଦରକାର, ଏଇଟା ଦରକାର ବାବା। ହଁ, ତୋତେ ମାରିବି ଦୁଇଟା ଗୋଇଠା ଏକାଥରେ ପଳେଇବୁ, ଜାଣିଛୁ ନା ଭାଇ? ତ ଏଇଟାକୁ ପୁଣି ଏଇଟାକୁ ପୁଣି କଣା କରିଛି, ଦେଖ ଏଇଟା ବି କଣା କରିଛି ହେଲା। ଏପଟେ ଦେଖନ୍ତୁ, ସେପଟେ ତ ହେଲା, ଏପଟେ ଏଠି ତିନିଟା କଣା କରିଛି, ଏଠି ବି କଣା କରିଛି ହେଲା। ଆଉ କେଉଁଠି କେଉଁଠି ମାନେ ପୁରା କେମିତି କରିଦେଇଛି ତାକୁ। ମୁଁ ପୁଣି ଏଇଟା ପାଇଲି କେଉଁଠି କହିଲି ସାଙ୍ଗମାନେ? ଓ ସେଠି ଯାଇକି ପାଇଲି, ସେଇଠି ଯାଇକି ପାଇଲି। ଏମାନେ ସବୁ କଳାକାର ଏଇଆ ହେଲା। ଦେଖ ଆ ଦେହରେ ଆଉ କେମିତି ଏଠି କରିଛି, ଏଠି କରିଛି, ଏଠି କରିଛି, ଏଠି କରିଛି, ଆଉ ଏଠି ବି କରିଛି, ଏଠି କରିଛି। ସବୁଠୁ ବଡ଼ କଥା ଏଇଟା କେଉଁଟା ଜାଣିଛନ୍ତି ସାଙ୍ଗମାନେ? ଏଇଟା ପୁଣି ଆପଲ୍ ଆଇଫୋନ୍ର, ମାନେ ଆଇଫୋନ୍ର ଇୟରପୋଡ଼ ଏଇଟା। ଏଇଟା ନର୍ମାଲ୍ ଇୟରପୋଡ଼ ନୁହେଁ, ଏଇଟା ମୁଁ ଆପଲ୍ର ଆଇଫୋନ୍ଟା ୟୁଜ୍ କରେ। ସେଇ ଆପଲ୍ ଇୟରପୋଡ଼ର, ଆପଲ୍ର ଏଇଟା ଇୟରପୋଡ଼ ବେଶୀ ଦିନ ବି ହେଇନି, ଓନ୍ଲି ଏଇଟା ଇୟରପୋଡ଼ ପ୍ରୋ ପୁଣି ଯେଉଁଟା କେତେ ବହୁତ ପଇସା, ଯେଉଁଟା 30,000 ସମଥିଙ୍ଗ, ସେଇଟାକୁ ଏଇ କରିଛି। ଏଇଟା ଏଇଭଳିଆ କାମ କରୁଛ ତ ଆଉ କିଛି ମିଳିଲାନି, ଅନଉଛୁ ଆସିକି ଏଠି। ପୁଣି ଏଇଟା ନେବୁ, ପୁଣି ନେବୁ, ପୁଣି ନେବୁ ଭାବୁଛୁ? ମୋ ଇୟରପୋଡ଼ ଖାଇଦେଲା, ବଟ୍ ଫର୍ଚୁନେଟଲି କାମ କରୁଛି। ଉପରକୁ ଦାନ୍ତ ପୁରା କଣା କରିନି, ସେ ଉପରଟା ଯଦି ଖୋଲି ଦେଇଥାନ୍ତା ତାକୁ ବି କାମୁଡ଼ିକି ଖାଇ ଦେଇଥାନ୍ତା। ମାନେ ଫର୍ଚୁନେଟଲି ଖୋଲିନି, ଖାଲି ଦାଗ ବାଜିଯାଇଛି। ବଟ୍ ଏଇଟା ଏତେ ବାଳୁଙ୍ଗା, ତୁମେ ଦୁଇଟା ମତେ କଥା ହେଇଥିବ ଯଦି ତୁମକୁ ଦିନେ ଆଉ ମୁଁ ଏମିତି କରିବିନି ହେଲା। ଏଇ ବାଳୁଙ୍ଗା, ଏଇ ବାଳୁଙ୍ଗା, ଇଏ ହେଉଛି ସୁପର ବାଳୁଙ୍ଗା। କାହିଁକି ମୁଁ ଆସିଲି କେଜାଣି, ମୋ ମାନେ ମୋ ବେଳା ଖରାପ, ମୁଁ ଆସୁନଥିଲି ଏଇନା ଏଇ ବାହାରି ପାଇଁ ମୋ ଇୟରପୋଡ଼ ଖାଇଲା। ଆମେ ଚାରିଜଣ ଖୋଜି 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 ହେଇ ଲାଷ୍ଟକୁ ମିଳୁଛି ଏଇ ବାଳୁଙ୍ଗା ଚୋର ଗୁଡ଼ିକ। ଚୁକୁଆ ଟିକେ ଦେଖ, ଟିକେ ତ କାଳୁ ଭାଇର କାମ ଟିକେ ଦେଖ, ଛିଡ଼ା ଏଠି ତ ଦେଖ ତାର ଅବସ୍ଥା।
ଦିଅ ନା।
ତ ଟିକେ ଦେଖ କେତିକିଟା କଣା କରିଛି, ଦେଖ ଟିକେ।
କିସେ?
ଦେଖେ ଏଠି କଣା କରିଛି ହେଲା।
ମାକୁଳ କାଳୁର କାଣ୍ଡ।
ବାକୁଳ ଟିକେ ଦେଖା, ବାକୁଳ ଟିକେ ଦେଖା, ଦେଖା ଦେଖା ଟିକେ। ମୋର ଇୟରପୋଡ଼ ପ୍ରୋ ପୁଣି ହେଲା, ନର୍ମାଲ ଇୟରପୋଡ଼ ନୁହେଁ। ଟିକେ ଦେଖା ଏ ବାବା, ହେଇ ଦେଖ।
କିଏ?
କାଳୁ ବାବୁ।
କାଳୁ?
ହଁ, ଏପଟ ଆଉ ଏପଟ ଦେଖ।
କି କଲା କିସ?
କି କଲା କିସ? ଆରେ ମୁଁ ଚେୟାରରେ ବସିଲି, ଏଇଟା କାନରେ ପିନ୍ଧିଛି, କଥା ହେଉଥିଲି, ଏଇଟାକୁ ଚେୟାର ଉପରେ ରଖିଦେଇ ଗଲି। ଇଏ ତ ଥିଲେ ଆକୁ ନେଇକି ଆଗ କାମୁଡ଼ିକି ଖାଇଥାନ୍ତା, ଆକୁ ନେଇଗଲା ଆଉ ଦେଇଛି ଏଇଆ କରି। କାଳୁ କାଳୁ ବା କାମୁଡ଼ା ବା କାଳୁ କାକି ଦେଖୁନୁ।
ये ऐसे काटने का लग रहा है। कालू का इतना छोटा दांत किस होगा?
ଆରେ, ଏଇଟା ବହୁତ ଟାଣ, ଏଇଟା ବହୁତ ଟାଣ। ଏଇଟାକୁ କଣ ଭାବୁଛୁ କି କଣା କରିବା ବହୁତ ସହଜ କଥା? ଏଇଟା ବହୁତ ଟାଣ। ତାଳି ମାର, ତମେ ଦିଟାକ ତାଳି ମାରୁଛ, ତମକୁ ଟିକେ ଲଜ୍ଜା ସରମ ନାହିଁ ଟିକେ?